ଓଡ଼ିଶାର ପାରମ୍ପରିକ ଖାଦ୍ୟ ପଖାଳ। ଏହା କେବଳ ଏକ ନିତିଦିନିଆ ଖାଦ୍ୟ ନୁହେଁ, ଓଡ଼ିଆ ଘରର ପରିଚୟ। ଧନୀ ହେଉ କି ଗରିବ ଖଟିକିଆ, ପ୍ରତି ଓଡ଼ିଆର ପ୍ରିୟ ଖାଦ୍ୟ। କଂସାଏ ପଖାଳରେ ଓଡ଼ିଆକୁ ଯେଉଁ ତୃପ୍ତି ମିଳେ, ତାହା କେଉଁଠି ମିଳେନି। ପଖାଳ ଭାତ, ତା ସାଙ୍ଗକୁ ଶାଗ ଭଜା, ବଢ଼ିଚୁରା, ଖଣ୍ଡେ ପିଆଜ, ନହେଲେ ବାଇଗଣ ଆଳୁ ଭର୍ତ୍ତାକୁ ଶୁଖୁଆ ପୋଡ଼ା, ଆହା କି ଆନନ୍ଦ! ଖରା ବର୍ଷା ହେଉ କି ଶୀତ, ଓଡ଼ିଆ ଘରେ ପଖାଳ ହେବାଟା ଥୟ। ବିଶେଷ କରି ଖରାଦିନ ଆସିଲେ ବେଶୀ ଖୋଜା ପଡ଼େ ପଖାଳ କଂସା। ଓଡ଼ିଆଙ୍କ ଏହି ପ୍ରିୟ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ତେବେ ଆଜି ପଖାଳ ଦିବସ ପାଇଁ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ପଖାଳ ସାଙ୍ଗକୁ ଆମିଷ ଥାଳିରେ ମାଛ ଭଜା, ଚିକେନ, ମଟନ ଓ ଚିଙ୍ଗୁଡ଼ି, ଏକ ନିରାମିଷ ଥାଳିରେ ଶାଗ ଭଜା, ବଢ଼ିଚୁରା, ଆଳୁ ଭର୍ତ୍ତା ଭଳି ଭଳିକି ଭଳି ଓଡ଼ିଆ ବ୍ୟଞ୍ଜନ ବ୍ୟବସ୍ଥା ହୋଇଛି। ଓଡ଼ିଆଙ୍କ ପଖାଳର ଲୋକପ୍ରିୟତା ରାସ୍ତା କଡ଼ ଝୁମ୍ପୁଡ଼ିଠାରୁ ଆରମ୍ଭ କରି ତାରକା ହୋଟେଲ ମେନୁରେ ସ୍ଥାନ ପାଇସାରିଛି। ଆଜି ପଖାଳ ଦିବସରେ ସବୁଠି ମହକିବ ପଖାଳ କଂସା। କିନ୍ତୁ ଆଜି ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ କୋହଲା ପାଗ ପାଇଁ ପଖାଳ ଦିବସ ଟିକେ ମାନ୍ଦା ପଡ଼ିପାରେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।